କଟକ ସଦର ବ୍ଲକ ଆୟତପୁର ମହାନଦୀରୁ ବାହାରିଥିବା ଶୁକପାଇକା ନଦୀ ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏ ଶାଖା ନଦୀ ଉପରେ ନିର୍ଭର କରନ୍ତି 425ଟି ଗାଁର ଲୋକେ, କିନ୍ତୁ ସରକାରଙ୍କ ଦୃଷ୍ଟିଶକ୍ତି ଅଭାବରୁ ଏହା ଆଜି ମାଫିଆଙ୍କ କବ୍ଜାରେ।
ଅସ୍ତିତ୍ୱ ହରାଇବାକୁ ବସିଛି ଶୁକପାଇକା ନଦୀ। ନଦୀରେ ବିଲାତି ଦଳ ପଚି ସଢ଼ିଯିବାରୁ ଦୁର୍ଗନ୍ଧ ବାହାରୁଛି। ଫଳରେ ନଦୀ କୂଳରେ ବସବାସ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ବିପଦରେ ରହିଛି। ଜମି ମାଫିଆଙ୍କ କବଳରେ ଥିବା ନଦୀକୁ ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି। ନଦୀରେ ସ୍ଲୁଇସ୍ ଗେଟ୍ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଯଦି ଏହି ଦାବି ପୂରଣ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ନଈର ପୁନରୁଦ୍ଧାର ହେଲେ ହଜାର ହଜାର ଲୋକ ଉପକୃତ ହେବେ, କିଛି ଲୋକ ଚାଷ କରି ଚଳିବେ। ନଈ ପାଣିରେ କୈବର୍ତ୍ତମାନେ ମାଛ ମାରି ତାଙ୍କ କୌଳିକ ବୃତ୍ତି ପ୍ରତିପୋଷଣ କରିପାରିବେ। ତେଣୁ ପ୍ରଶାସନକୁ ମୋର ବିନମ୍ର ଅନୁରୋଧ, ଏହି ଘଟଣାକୁ ଅତି ଶୀଘ୍ର ଦୃଷ୍ଟିରେ ଦେଖି ଆଇତପୁରଠାରେ ବନ୍ଧା ହୋଇଥିବା ବନ୍ଧକୁ ଖୋଲି ୟାକୁ ସ୍ୱରେଜ ଭଳିଆ କରିକି ପାଣି ଛାଡ଼ିଲେ ବି ଆମେ ଖୁସି ହୁଅନ୍ତୁ।
ଇଏ ଜଳପତନ କ୍ଷତି ହେଇଗଲାରୁ କ'ଣ ହେଲା? ନଳକୂପର ସ୍ତର କମିଗଲା, ଜଳ ସ୍ତର କମିଗଲା, ନଳକୂପ ସବୁ ଅଚଳ ହେଇଗଲା। ଆମେ ହାହାକାର କରୁଛୁ, ଯଦିଓ କଟକ ସହର ତଳେ ଆମେ, କିନ୍ତୁ ଆମେ ମାନେ ବହୁତ ନିର୍ଯାତିତ। କୌଣସି ସରକାରର ଫୋକସ୍ ପଡ଼ୁନାହିଁ।
ସେପଟେ 800 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ଅଭାବରୁ ଖରାଦିନେ ଚାଷ ପାଇଁ ହନ୍ତସନ୍ତ ହେଉଛି ଚାଷୀ। ବର୍ଷା ଦିନେ ପାଣି ନିଷ୍କାସନ ହୋଇନପାରିବାରୁ ଏକର ଏକର ଜମିରେ ଧାନ ନଷ୍ଟ ହେଉଛି। ଶୁକପାଇକା ନଦୀ ଅବବାହିକାରେ ଥିବା ବୋଧପୁର ଗାଁ ଡାକ୍ତର ପ୍ରତାପ ଚନ୍ଦ୍ର ରଥଙ୍କ ନେତୃତ୍ୱରେ ଶୁକପାଇକା ବଞ୍ଚାଅ ଅଭିଯାନ ଚାଲିଥିଲେ ମଧ୍ୟ ପ୍ରଶାସନର କୋହଳ ମନୋଭାବ ଯୋଗୁଁ ତାହା ସମ୍ଭବ ହୋଇପାରିନାହିଁ।
ଦାବି ହେଉଛି ଆମର ଯେ ଶୁକପାଇକା ଯେଉଁ ଆରମ୍ଭ ହୋଇଛି ମୁହାଣ ଆୟତପୁରଠାରେ ଗୋଟେ ସ୍ଲୁଇସ୍ ଗେଟ୍ ତିଆରି କରି ଗୋଟେ କଣ୍ଟ୍ରୋଲ ମ୍ୟାନରରେ ପାଣିକି ଛଡ଼ାଯାଉ, ଯେ ବର୍ଷା ଦିନେ ପାଣିର ଯେତିକି ଆବଶ୍ୟକତା ରହୁନି, ବାକି ବର୍ଷ ତମାମ ଆଉ ଯେଉଁ 9 ମାସ ରହିଲା, ଏ 9 ମାସରେ ଏ ଅଞ୍ଚଳର ବାସୀଙ୍କର ଜଳ ଆବଶ୍ୟକତା ରହିଛି। 800 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ ହୋଇପାରିବ।
ନିବେଦନ କରିବୁ ସରକାରଙ୍କୁ କି ଏ ନଈଟାକୁ ଖୋଲାଯାଉ। ଖୋଲା ହେଲେ ଜଳସ୍ରୋତର ପ୍ରବାହ ପୁଣି ଥରେ ରହିବ, ଅଞ୍ଚଳର ଯେଉଁ ଜଳସ୍ତର କମିଯାଉଛି ସେ ସମସ୍ୟା ଦୂରୀଭୂତ ହେବ ଓ ଆଖପାଖ ଅଞ୍ଚଳରେ ଏବଂ ବା ନଈ ଅବବାହିକାରେ ଯେଉଁମାନେ ରହିଲେ ସେମାନେ ଚାଷ କରିକି ପାଣି ପାଇଲେ ଖରାଦିନରେ ଚାଷ ହୋଇପାରିବ।
ଧୀରେ ଧୀରେ ଅବକ୍ଷୟ ହେଉଥିବା ଓ ମାଫିଆଙ୍କ କବ୍ଜାକୁ ଚାଲିଯାଉଥିବା ଏହି ନଦୀର ସୁରକ୍ଷା ପାଇଁ ପ୍ରଶାସନ କେବେ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।